ହରି ଓମ୍। ହରି ଓମ୍। ହରି ଓମ୍। ଓମ୍ ଅୟମାରମ୍ଭं ଶୁଭାୟं ଭବତୁ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ଶ୍ରୀ ପୁରୁଷୋତ୍ତମାୟ। ଓମ୍ ନମୋ ଭଗବତେ ଶ୍ରୀ ଚରମନାଥ। ତ୍ୱମେବ ଧାତା ସଚରାଚରସ୍ୟ, ତ୍ୱମେବ ପିତା ଭୁବନତ୍ରୟସ୍ୟ, ତ୍ୱମେବ ଧାତା ସଚରାଚରସ୍ୟ, ତ୍ୱମେବ ପିତା ଭୁବନତ୍ରୟସ୍ୟ। ଅଜ୍ଞାନହର୍ତ୍ତା ଜଗତ ଖିଳସ୍ୟ, ଅଜ୍ଞାନହର୍ତ୍ତା ଜଗତ ଖିଳସ୍ୟ, ପାତୁ ନ ଦେବ ମହିମଣ୍ଡଳସ୍ୟ, ପାତୁ ନ ଦେବ ମହିମଣ୍ଡଳସ୍ୟ, ପାତୁ ନ ଦେବ ମହିମଣ୍ଡଳସ୍ୟ। ତ୍ୱମେବ ବ୍ରହ୍ମ ପରଂ ବ୍ରହ୍ମ ଚ, ତ୍ୱମେବ ନିରାକାର ନିରାମୟ, ତ୍ୱମେବ ବ୍ରହ୍ମ ପରଂ ବ୍ରହ୍ମ ଚ, ତ୍ୱମେବ ନିରାକାର ନିରାମୟ, ତ୍ୱମେବ ଶକ୍ତି ହରିହର ବ୍ରହ୍ମା, ତ୍ୱମେବ ଶକ୍ତି ହରିହର ବ୍ରହ୍ମା, ତ୍ୱମେବ ନାଥ ଗୁରୁସ୍ୱାମୀ ମମ, ତ୍ୱମେବ ନାଥ ଗୁରୁସ୍ୱାମୀ ମମ, ତ୍ୱମେବ ନାଥ ଗୁରୁସ୍ୱାମୀ ମମ। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ। କାୟେନ ବାଚା ମନସେନ୍ଦ୍ରିୟର୍ବା ବୁଦ୍ଧ୍ୟାତ୍ମନା ବା ପ୍ରକୃତେ ସ୍ୱଭାବ, କାୟେନ ବାଚା ମନସେନ୍ଦ୍ରିୟର୍ବା ବୁଦ୍ଧ୍ୟାତ୍ମନା ବା ପ୍ରକୃତେ ସ୍ୱଭାବ, କରୋମି ଯତ୍ତତ୍ ସକଳଂ ପରସ୍ମୈ, କରୋମି ଯତ୍ତତ୍ ସକଳଂ ପରସ୍ମୈ, ଶ୍ରୀ ଗୁରୁଦେବାୟେତି ସମର୍ପୟାମି, ଶ୍ରୀ ଗୁରୁଦେବାୟେତି ସମର୍ପୟାମି, ଶ୍ରୀ ଗୁରୁଦେବାୟେତି ସମର୍ପୟାମି। ଚିଦାନନ୍ଦ କନ୍ଦ ଭଗବାନ କି ଜୟ। ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଶ୍ରୀମତ୍ ଚିଦାନନ୍ଦ ଭାନନ୍ଦ ଚିଦାନନ୍ଦ ପରମାନନ୍ଦ ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ତିନମୟ ଘନ ଅଚରଣ ଶରଣ ସର୍ବ କାରଣ କାରଣ ପଦ୍ମ ପଲାଶ ଲୋଚନ ଅଘଟନ ଘଟନ ପଟ୍ଟି ଅଛି ପରାତ୍ପର ପରମେଶ୍ୱର ଜଗଦାଧାର ଜଗଦୀଶ୍ୱର ସଂସାର ସର ସୁନ୍ଦର କରୁଣାକର ନନ୍ଦ କୁମାର ତତ୍ତ୍ୱାଧାର ମୂର୍ତ୍ତି ଆକାର ମୂର୍ତ୍ତି ମଧୁର ଲୀଳାନି କନ୍ଦ ଭାବ ବିନୋଦ ମନ ମୁକୁନ୍ଦ ଗୋପ ଗୋବିନ୍ଦ ପରମେଶ୍ୱର ପରମନାଥ ଅବ୍ୟକ୍ତ ପୁରୁଷୋତ୍ତମ ଲୀଳାମୟ ଜଗତପତି ନାରାୟଣ ପରବ୍ରହ୍ମ ପରମେଶ୍ୱର ପରମ ଠାକୁର ହୃଦୟ କନ୍ଦ ମୋ ଜୀବନର ଜୀବନ ମୋ ଜୀବନର ପ୍ରାଣ ଜୀବ ଜୀବନ ରତ୍ନ ପରମେଶ୍ୱର ପରମନାଥ ପରମେଶ୍ୱର ଚରମନାଥ ଜଗନ୍ନାଥ ମହାପ୍ରଭୁଙ୍କର ଚରଣାରବିନ୍ଦରେ ଏ ଅକିଞ୍ଚନର ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ମଣିମା, ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ଆପଣମାନଙ୍କ ଚରଣାରବିନ୍ଦରେ ମଧ୍ୟ ଏ ଅକିଞ୍ଚନର ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ଏବେ ଆମେ ଶ୍ରବଣ କରୁଛେ ସେ ଭକ୍ତ ଭଗବାନଙ୍କର କଥା, କୋଉଭଳି ଭାବରେ ଭଗବାନ ଭକ୍ତଙ୍କୁ ଲୀଳା କରିଥାନ୍ତି। ଆମେ ଗତ ପର୍ଯ୍ୟାୟରେ ଶ୍ରବଣ କରୁଥିଲେ ଯେ ବୈକୁଣ୍ଠ ପ୍ରାପ୍ତି ହେଉଛନ୍ତି ପଶୁପକ୍ଷୀମାନେ, କିନ୍ତୁ ଆମେ କାହିଁ ପ୍ରାପ୍ତ ହେଇପାରୁନି। ତେବେ ଆମ ଭିତରେ ସେ ନିଷ୍କାମ ଶ୍ରଦ୍ଧା ଭାବ ଭକ୍ତି ଆଣିବା ପାଇଁ ପଡ଼ିବ, ତାଙ୍କ ଚରଣକୁ ସଦାସର୍ବଦା ସ୍ମରଣ କରିବା ପାଇଁ ପଡ଼ିବ। ତେବେ ନିଶ୍ଚୟ ଆମେ ବୈକୁଣ୍ଠ ପ୍ରାପ୍ତି ହେବା। ତେବେ ଆମେ ସମସ୍ତେ ଭାବୁଥିବା ଯେ ଜଗନ୍ନାଥଙ୍କର ପତ୍ନୀ ହେଉଛି ଲକ୍ଷ୍ମୀ, କିନ୍ତୁ ଜଗନ୍ନାଥ ଆମର ହେଉଛନ୍ତି ଜଗନ୍ନାଥ ସ୍ୱାମୀ। ତା ଅର୍ଥ ଜଗନ୍ନାଥଙ୍କ ଲକ୍ଷ୍ମୀ ପତ୍ନୀ, କିନ୍ତୁ ଆମର ହେଉଛନ୍ତି ସ୍ୱାମୀ। କଦାଚିତ କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବୋ ଦାବିନୀ ନାରୀ ବଦନ କମଳା ସ୍ୱାଦ ମଧୁପ ରମା ଶମ୍ଭୁରୁ ବ୍ରହ୍ମା ସୁରପତି ଗଣେଶ ଚିତପଦ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ବୋଲ ଆନନ୍ଦ କନ୍ଦ ଭଗବାନ କି ଜୟ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଆମର ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ ସ୍ୱାମୀ। ତେବେ ଆମେ ନିଜେ ତାଙ୍କର ସ୍ତ୍ରୀ ବୋଲି ଆମକୁ ମାନି ନେବା ଦରକାର। ତେବେ ସେହିପରି ଜଣେ ଭକ୍ତଙ୍କର ଝିଅ ତାଙ୍କୁ ନିଜ ସ୍ୱାମୀ ରୂପରେ ମାନି ନେଇଛନ୍ତି। ଏଠି ଭକ୍ତ କିଏ ଆପଣ ଜାଣିପାରିବେନି। ସେ ଭକ୍ତଙ୍କ ନାମ ହେଉଛି ରାଇ ଦାମୋଦର। ଆମେ ଆଜି ସେ ରାଇ ଦାମୋଦରଙ୍କ ବିଷୟରେ କଥା ହେବା। ଦିନେ ପୁରୀର ବଡ଼ ପଣ୍ଡାଙ୍କ ଦେହ ବହୁତ ଯନ୍ତ୍ରଣା ହେଉଥାଏ, ବହୁତ କଷ୍ଟ ହେଉଥାଏ। ସେ ଭଗବାନଙ୍କ ଚରଣରେ ନିଜକୁ ସ୍ମରଣ କରି, ନିଜକୁ ସମର୍ପିତ କରି ସେ କହିଲେ, ହେ ପ୍ରଭୁ, ଏଇନା ଆଉ କିଛି ଦିନ ମୁଁ ତମ କାମ ଆଉ କରିପାରିବିନି, ତମ ନୀତିକାନ୍ତି ମୁଁ କରିପାରିବିନି, ତେବେ ମୋତେ କ୍ଷମା କରିଦିଅ ପ୍ରଭୁ। କିନ୍ତୁ ତମକୁ ଏତିକି ଗୁହାରି, ଏ ଅକିଞ୍ଚନ, ଏ ଅଧମ, ଏ ମୂର୍ଖ ତରଫରୁ ତମକୁ ଏତିକି ଗୁହାରି, ଦିନେ ନା ଦିନେ କାଲି ତମେ ଆମ ଘରକୁ ଟିକେ ଆସିବ, ଆସନ୍ତାକାଲି ତମେ ଟିକେ ଆମ ଘରକୁ ଆସିବ। ବଡ଼ ପଣ୍ଡା ଯିଏ ହେଉଛନ୍ତି ଭଗବାନଙ୍କର ମୁଖ୍ୟ ସେବକ, ସକାଳ ଧୂପ ଆରମ୍ଭ ଠାରୁ ସିଏ ଜଗନ୍ନାଥ ମହାପ୍ରଭୁଙ୍କର ସବୁ ସେବା କରନ୍ତି। ତେବେ ସିଏ ଜଗନ୍ନାଥ ମହାପ୍ରଭୁଙ୍କୁ ବଡ଼ ପଣ୍ଡା ବହୁତ ଭକ୍ତିରେ ଡାକନ୍ତି, ବହୁତ ଭାବରେ, ବହୁତ ପ୍ରେମ ଡାକନ୍ତି। ତେବେ ସେଇଥିପାଇଁ ଜଗନ୍ନାଥ ମହାପ୍ରଭୁ ନିଜେ ତା ପରଦିନ ରାଇର ଘରକୁ ଆସିଲେ ବା ବଡ଼ ପଣ୍ଡାଙ୍କର ଘରକୁ ଆସିଲେ। ତେବେ ବଡ଼ ପଣ୍ଡା ତାଙ୍କୁ ଯେତେବେଳେ ଦେଖିଥିଲେ ଜଗନ୍ନାଥ ମହାପ୍ରଭୁଙ୍କୁ, ତାଙ୍କୁ ସାଙ୍ଗେ ସାଙ୍ଗେ ପାଥୁରି ଦିଆହେଲା। ତାଙ୍କୁ ଅତିଥି ରୂପରେ, ଆତିଥ୍ୟ ରୂପରେ ଭଗବାନ ନିଜେ ସ୍ୱୀକାର କରିଛନ୍ତି। କ'ଣ? ଅତିଥି ଦେବ ଭବଃ। ନିଜେ ଭଗବାନ ସ୍ୱୀକାର କରିଛନ୍ତି ନା ଅତିଥିଙ୍କୁ ସତ୍କାର କରିବା ଦରକାର। ତେବେ ଏଇ ଯେଉଁ ବଡ଼ ପଣ୍ଡା ସେ ଜଗନ୍ନାଥ ମହାପ୍ରଭୁଙ୍କୁ ଅତିଥି ରୂପରେ ଭାବି ସେ ସାଙ୍ଗେ ସାଙ୍ଗେ ଗଲେ ଏବଂ ତାଙ୍କ ଚରଣ ଟିକେ ପାଣି ଢାଳିଦେଲେ। କହିଲେ, ହେ ପ୍ରଭୁ, ଆପଣ ଆସନ୍ତୁ, ଆମ ଗୃହ ଆଜି ପବିତ୍ର ହେଇଯିବ। ପ୍ରଭୁ, ଆମ ଗୃହ ଆଜି ପବିତ୍ର ହେଇଯିବ। ସତକୁ ସତ ସେ ଗୃହ ଆଜ୍ଞା ଆଜି ପବିତ୍ର ହେଇଗଲା। ଯଦି ଭଗବାନଙ୍କ ପାଦ ପଡ଼ିଯାଏ, ଗୋଟେ ଚାଳ ଘର, ଗୋଟେ ମାଟି ଘର ବି ମଧ୍ୟ ସେ ସୁନାର ଘର ପାଲଟିଯିବ। ଭଗବାନଙ୍କ ପାଦରେ କେତେ ମାହାତ୍ମ୍ୟ ଅଛି, ସେଇଥିପାଇଁ ମୁଁ କହୁଛି ସେ ଭଗବାନଙ୍କର ପାଦକୁ ଆମେ ସଦାସର୍ବଦା ଭଜିବା ଦରକାର। ବୋଲାନନ୍ଦ କନ୍ଦ ଭଗବାନ କି ଜୟ। ବଡ଼ ପଣ୍ଡାଙ୍କର ଯେ ଝିଅ, ଏ ଝିଅଙ୍କର ଗୋଟେ ମନବାଞ୍ଛା ଥିଲା। ସେ ଭଗବାନ ଯେତେବେଳେ ଆସୁଛନ୍ତି, ଜଗନ୍ନାଥ ମହାପ୍ରଭୁ ଯେତେବେଳେ ଆସୁଛନ୍ତି, ସେ କ'ଣ ହାତଟା କରିବି ସେ କଥାଟା। ସେ କହିଲେ, ପ୍ରଭୁ, ପ୍ରଭୁ, ମୋର ଗୋଟିଏ ମନବାଞ୍ଛା। ପ୍ରଭୁ କହିଲେ, କ'ଣ କୁହ, ନିର୍ଭୟରେ ତମେ କୁହ। ବଡ଼ ପଣ୍ଡାଙ୍କର କନ୍ୟା କହିଲେ, ପ୍ରଭୁ, ମୋ ଜୀବନରେ ଯେତିକି ମଣିଷ ଅଛନ୍ତି, ମୁଁ ସବୁଠୁ ମୋ ବାପାଙ୍କୁ ଭଲ ପାଏ, କାହିଁକି ନା ସେ ତମ ସେବା କରୁଛନ୍ତି, ତାଙ୍କରି ପାଇଁ ଆମେ ଆଜି ବଞ୍ଚିଛୁ। ଯଦି ଦେବାଦେବୀ କହିବ ତ ତାହେଲେ ତମେ, କାହିଁକିନା ତମେ ଆଜି ରଖିଛ ବୋଲି ତାହେଲେ ଆମେ ଆଜି ରହିଛୁ। ମୋର ଗୋଟେ ଅଭିଳାଷ ରହିବ ନା କ'ଣ ନା ମୁଁ ତମକୁ ବିବାହ କରିବି, ତମେ ହବ ମୋ ସ୍ୱାମୀ ଆଉ ତମର ସ୍ତ୍ରୀ ହେବି ମୁଁ। ଜଗନ୍ନାଥ ମହାପ୍ରଭୁ ବଡ଼ ଅଡ଼ୁଆରେ ପଡ଼ିଗଲେ। କହିଲେ, ଆରେ ହେଇ, ଆରେ ହେ, ମୁଁ ଲକ୍ଷ୍ମୀଙ୍କୁ ବିବାହ ହେଇଛି, ଯଦି ଲକ୍ଷ୍ମୀଙ୍କ କାନରେ ଯଦି ଏ କଥା ପଡ଼ ବଡ଼ ଅଡ଼ୁଆ ହେଇଯିବ। ତେବେ ସେଇଥିପାଇଁ ସେ ଗୋପନରେ ବଡ଼ ପଣ୍ଡାଙ୍କୁ କହିଦେଲେ, କହିଲେ, ଆରେ ତମେ ଦୁଇ ଜଣ ଆମର ବିବାହ କରିଦିଅ, ଆମ ବିବାହ କାର୍ଯ୍ୟ ସମ୍ପୂର୍ଣ୍ଣ, ତାପରେ ଯାହା କରିବା କଥା କରିବା। ତେବେ ଗୋପନରେ ବିବାହ କାର୍ଯ୍ୟ ହେଲା କାହାର? ଜଗନ୍ନାଥ ମହାପ୍ରଭୁଙ୍କର ଆଉ ବଡ଼ ପଣ୍ଡାଙ୍କର କନ୍ୟାଙ୍କର। ଦୁଇ ଜଣଙ୍କର ବିବାହ କାର୍ଯ୍ୟ ସମ୍ପନ୍ନ ହେଲା। ଆଉ ବଡ଼ ପଣ୍ଡାଙ୍କ ଝିଅ ମଧ୍ୟ ଅତି ଆନନ୍ଦରେ ରହିଲେ, ଅତି ଆନନ୍ଦରେ। ସେ ଜଗନ୍ନାଥ ମହାପ୍ରଭୁଙ୍କୁ ନିଜର ସ୍ୱାମୀ ରୂପେ ପାଇଛନ୍ତି, ତାଙ୍କରି ନାମରେ ମଧ୍ୟ ସେ ସିନ୍ଦୁର ପିନ୍ଧିବାକୁ ଲାଗିଲେ, ତାଙ୍କରି ନାମରେ ସେ ଶଙ୍ଖା ସିନ୍ଦୁର ପିନ୍ଧିବାକୁ ଲାଗିଲେ।
ଆଉ ତାଙ୍କୁ ହିଁ ନିଜର ସ୍ୱାମୀ ରୂପରେ ମାନିନେଲେ। ତେବେ ଏପଟେ ନାରଦ ଯିଏ ହେଉଛନ୍ତି ଦେବଶ୍ରୀ ନାରଦ, ଏ ନାରଦ ହେଉଛନ୍ତି, ଆମେ ସମସ୍ତେ କହୁ ନାରଦକୁ କଳୁଆ ନାରଦ, ସେ ଦୋ ବାଟରେ ହେଲେ କଳି ଲଗେଇବେ। ତେବେ ଆସିଲେ କାହା ଘରକୁ? ବଡ଼ ପଣ୍ଡା ଘରକୁ। ବଡ଼ ପଣ୍ଡା ଯେତେବେଳେ ନାରଦ ଆସିଛନ୍ତି, ନାରଦଙ୍କୁ ପାଶୁରି ଦେଲେ। ଅତିଥିଙ୍କୁ ଯେଉଁଭଳି ଭାବରେ ସତ୍କାର କରାଯାଏ, ସେଇଭଳି ନାରଦଙ୍କୁ ସତ୍କାର କରାଗଲା। ନାରଦଙ୍କର ପାଦ ତଳେ ପାଣି ଢଳାଗଲା। କାରଣ ନାରଦ ସବୁ ସଦାସର୍ବଦା ବୈକୁଣ୍ଠରେ ସମସ୍ତ ଖବର, ସେ ହେଉଛନ୍ତି ବୈକୁଣ୍ଠର ସାମ୍ବାଦିକ, ବା ସେ ହେଲେ ସାମ୍ବାଦିକ, ବୈକୁଣ୍ଠର ସାମ୍ବାଦିକ କହିଲେ ଚଳେ। ସେ ସବୁ ସମ୍ବାଦ ନେଇ ସବୁ ଦେବତାଙ୍କ ପାଖରେ ପହଞ୍ଚିବେ। ତେବେ ଯେତେବେଳେ ନାରଦ ଆସୁଛନ୍ତି, ଯିଏ ହେଲା ସାମ୍ବାଦିକ, ନିଶ୍ଚୟ କ'ଣ ଗୋଟେ ସମ୍ବାଦ ନେଇ ଆସିଥିବେ। ତେବେ ସେଇଥିପାଇଁ ସମସ୍ତେ ଦୌଡ଼ି ଯାଇ ଦୌଡ଼ି ଯାଇ ସେ ନାରଦଙ୍କର ପାଦ ପଦ୍ମକୁ ବନ୍ଦନା କଲେ, ପାଦ ପଦ୍ମକୁ ପୂଜନ କଲେ। ନାରଦ କହିଲେ, ଆରେ ମୋ ପାଦ ପଦ୍ମକୁ କାହିଁ ପୂଜନ କରୁଛ? ଯାହାକୁ ପ୍ରକୃତରେ ପୂଜିବା ଦରକାର ତମେ ତାକୁ ପୂଜା କର। ସେ ଭଗବାନଙ୍କୁ ବିଶ୍ୱାସ କର, ସେ ଭଗବାନଙ୍କୁ ଭାବରେ ଡାକ, ସେ ଭଗବାନଙ୍କୁ ଭକ୍ତିରେ ଡାକ। ଆଉ କିଏ ତାଙ୍କ ଭଳି ଅଛି ଦୁନିଆରେ? କେହି ତାଙ୍କ ଭଳି ନାହାନ୍ତି। ତାହେଲେ ଆମକୁ ଡାକି କିଛି ଲାଭ ନାହିଁ, ଆମ ଚରଣକୁ ପୂଜା କରି କିଛି ଲାଭ ନାହିଁ, ତାଙ୍କ ଚରଣକୁ ପୂଜା କର। ତେବେ ନାରଦ ଆସି ବସିଲେ। ନାରଦ ଯେତେବେଳେ ଆସି ବସିଲେ, ବଡ଼ ପଣ୍ଡା ତାଙ୍କ ଘରେ ବସୁଛନ୍ତି। ବଡ଼ ପଣ୍ଡା କହିଲେ, ଆଉ ତମ ଝିଅର ବିବାହଘର ହେଲାନି? ନା ହଁ ପା, ବିବାହଘର ହେଲା। ନା କେତେଦିନ ତଳେ ହେଲା? ନା ଏଇ ଅଳ୍ପ କେତେ ଦିନ ତଳେ ହେଲା। ନା ହଁ ହେଲା। ନା ହଁ। ନା କେତେ ଟଙ୍କା କ'ଣ ଖର୍ଚ୍ଚ ହେଲା? ନା ହଁ ହେଇଛି ଖର୍ଚ୍ଚ। ଆଉ ନା କାହାକୁ ବିବାହ ହେଲା? ନା ସିଏ ମହାପ୍ରଭୁ ଜଗନ୍ନାଥଙ୍କୁ ବିବାହ ହେଲା। ନାରଦ ଆଶ୍ଚର୍ଯ୍ୟ ହେଇଗଲେ, କହିଲେ, ଜଗନ୍ନାଥ ମହାପ୍ରଭୁ ବିବାହ ହେଇଗଲା? ନା ହଁ, ସେ ଜଗନ୍ନାଥ ମହାପ୍ରଭୁଙ୍କ ବିବାହ ହେଇଗଲା। ନା କିପରି ବିବାହ ହେଲା? କିପରି କ'ଣ? ସେ ତ ଭାବରେ ବନ୍ଧା, ସେ ତ ଭକ୍ତିରେ ବନ୍ଧା। ମୋର ଯିଏ କନ୍ୟା ତାଙ୍କୁ ଭାବରେ ଭକ୍ତିରେ ଡାକିଲା, ତାକୁ ଆସିଲେ ଭଗବାନ ଆସିଲେ, ତାକୁ ବିବାହ କଲେ। ନା ହଁ ବିବାହ କଲେ। ନା ହଁ, କିନ୍ତୁ ମୁଁ ଗୋଟେ ଓଲଟି ଜିନିଷ ଦେଖୁଛି। ନା କ'ଣ? ନା ଯିଏ ଜଗନ୍ନାଥ ମହାପ୍ରଭୁଙ୍କ ସ୍ତ୍ରୀ, ସିଏ ଜଗନ୍ନାଥଙ୍କର ଘରକୁ ଯିବା କଥା, କିନ୍ତୁ ସିଏ ତା ଶାଶୁ ଘରେ କେମିତି ରହୁଛି? ଇଏ ତ ବଡ଼ ଭୁଲ କଥା। ବଡ଼ ପଣ୍ଡା ବଡ଼ ଡିଲମାରେ ପଡ଼ିଗଲେ। ସେ ଆପେ ଆପେ ଏମିତି ମସ୍ତ ନଥା ମତ ନଷ୍ଟ କହିଗଲେ। କହିଲେ, ଆରେ କ'ଣ କରିବି, ନାରଦ ଏଠି ଆଇଲେଣି, ଲକ୍ଷ୍ମୀଙ୍କ କାନ ଯଦି କଥାଟା ପଡ଼ିବ ତାହେଲେ ବଡ଼ ଅଡ଼ୁଆ ହେବ, କ'ଣ କରିବା? ପୁଣି ନାରଦ ଏଠି କହିଲେ, ତମେ ଆଉ କିଛି ଚିନ୍ତା କର ନାହିଁ, ତମେ ସିଧା ଯାଅ, ଲକ୍ଷ୍ମୀଙ୍କ ଚରଣରେ ସ୍ଥାନ ଦିଅ, ସେ ଲକ୍ଷ୍ମୀ ମା ତୁମକୁ କୃପା କରିବେ। ତମର ଶ୍ୱଶୁର ଘର ହେଉଛି ସେ ବଡ଼ ଦେଉଳ, ଯାହାକୁ ତମେ ନିଜ ହୃଦୟରେ ରଖିଛ, ଯାଅ ତମେ ତାଙ୍କୁ ପୂଜା କର, ସେଇ ଲକ୍ଷ୍ମୀକୁ ପୂଜା କର, ସେ ଜଗନ୍ନାଥ ମହାପ୍ରଭୁଙ୍କୁ ପୂଜା କର। ତେବେ ଯେତେବେଳେ ବଡ଼ ପଣ୍ଡାଙ୍କର କନ୍ୟା ବାହାରିଲେ କୋଉଠିକି? ବଡ଼ ଦେଉଳକୁ, ମନ୍ଦିରକୁ। ଲକ୍ଷ୍ମୀ ବସିଛନ୍ତି, ଲକ୍ଷ୍ମୀ ତ ବଡ଼ ଦେଉଳରେ ସଦାସର୍ବଦା ଥାନ୍ତି। ତେବେ ଏହିପରି ଜଗନ୍ନାଥ, ଲକ୍ଷ୍ମୀ ଆଉ ଏ ବଡ଼ ପଣ୍ଡାଙ୍କର କନ୍ୟାଙ୍କର ମିଳନ ହେଇଗଲା। ସବୁ ଆଜ୍ଞା ପାଟିରୁ ସତ ବାହାରିଗଲା। ନା ଆଜ୍ଞା, ଇଏ ହେଉଛି ମୋ ସ୍ତ୍ରୀ, ସବୁ ପାଟିରୁ ସତ ବାହାରିଗଲା। ସେ ଲକ୍ଷ୍ମୀ କହିଲେ, ଆଉ କ'ଣ କରିବା? ଯଦି ସିଏ ତମେ ଯଦି ତାଙ୍କୁ ବିବାହ କରିଦେବ ତାହେଲେ ମୁଁ ଆଉ କ'ଣ ମନା କରି, ତମେ ତ ତାକୁ ବିବାହ କରିଦେଇଛ। ଯଦି ତମେ ବିବାହ କରିନଥାନ୍ତ ତାହେଲେ ମୁଁ ହୁଏତ ତମକୁ ମନା କରିଥାନ୍ତି। ଯେହେତୁ ବିବାହ ହେଲା ଆଶ୍ୱିନ ଶୁକ୍ଳ ଦଶମୀ ତିଥି ଠାରୁ 25 ଦିନ ପର୍ଯ୍ୟନ୍ତ ତମେ ରାଇ ବେଶ ହବ, ରାଇ ଦାମୋଦର ବେଶ ହୁଏ ବୋଲି କୁହାଯାଇଛି। କବି କେଡ଼େ ସୁନ୍ଦର ଭାବରେ ବର୍ଣ୍ଣନା କରୁଛନ୍ତି ଆଜ୍ଞା। କ'ଣ କହିଲେ? ଆଶ୍ୱିନ ଶୁକ୍ଳ ଦଶମୀ ତିଥିରେ, ଆଶ୍ୱିନ ଶୁକ୍ଳ ଦଶମୀ ତିଥିରେ ରାଇ ଦାମୋଦର ବେଶ ନୀତିରେ, ରାଇ ଦାମୋଦର ବେଶ ନୀତିରେ ଘରଣୀ ସାଜନ୍ତି ଶ୍ରୀଧରଙ୍କର। ଦେଖ ଗୋ ସଖୀ ଦେଖ ଗୋ ରାଇର ଦାମୋଦର, ଦେଖ ଗୋ, ଦେଖ ଗୋ ସଖୀ ଦେଖ ଗୋ ରାଇର ଦାମୋଦର, ଦେଖ ଗୋ। ତେବେ ଏ ଜଗନ୍ନାଥ ମହାପ୍ରଭୁ କେତେ ଦିନ ରାଇ ବେଶରେ ଥାନ୍ତି ତାହା ମଧ୍ୟ ଜାଣିବା ପାଇଁ ପଡ଼ିବ। ପୁଣି କବି କେତେ ସୁନ୍ଦର ଭାବରେ ବର୍ଣ୍ଣନା କଲେ। କ'ଣ କହିଲେ ଆଜ୍ଞା? 25 ଦିନ ଏ ବେଶରେ ଥାଇ, 25 ଦିନ ଏ ବେଶରେ ଥାଇ, କରୁଣା କରନ୍ତି ଜଗତ ସାଇଁ, କରୁଣା କରନ୍ତି ଜଗତ ସାଇଁ। ଆଉ ଡେରି କାହିଁ କରିଛ ଭାଇ, ରାଇ ଦାମୋଦର ଦର୍ଶନ କର। ଦେଖ ଗୋ ସଖୀ ଦେଖ ଗୋ ରାଇର ଦାମୋଦର, ଦେଖ ଗୋ, ଦେଖ ଗୋ ସଖୀ ଦେଖ ଗୋ ରାଇର ଦାମୋଦର, ଦେଖ ଗୋ।
ଆନନ୍ଦ କନ୍ଦ ଭଗବାନ କେ ଜୟ। ସମସ୍ତେ ଯାଅ, ସଖୀମାନେ ସଖାମାନେ ସମସ୍ତେ ଯାଅ, ସେ ଜଗନ୍ନାଥ ମହାପ୍ରଭୁଙ୍କର ସେଇ ରାଇ ଦାମୋଦର ବେଶକୁ ଦର୍ଶନ କରି ନିଜର ଜନ୍ମ ଜୀବନକୁ ସାର୍ଥକ କର। ଇଏ କେତେବେଳେ ପଡ଼େ ନା ଆଶ୍ୱିନ ଶୁକ୍ଳ ଦଶମୀ ତିଥିରେ, ଆଶ୍ୱିନ ଶୁକ୍ଳ ଦଶମୀ ତିଥିରେ, ଆଶ୍ୱିନ ଶୁକ୍ଳ ଦଶମୀ ତିଥିରେ ରାଇ ଦାମୋଦର ବେଶ ନୀତିରେ, ରାଇ ଦାମୋଦର ବେଶ ନୀତିରେ ଘରଣୀ ସାଜନ୍ତି ଶ୍ରୀଧରଙ୍କର। ଦେଖ ଗୋ ସଖୀ ଦେଖ ଗୋ ରାଇ ଦାମୋଦର ବେଶ ସଖୀ ଦେଖ ଗୋ। ଆଉ କେତେ ଦିନ ସେ ବେଶରେ ଥାନ୍ତି? 25 ଦିନ ଏ ବେଶରେ ଥାଇ କରୁଣା କରନ୍ତି ଜଗତ ସାଇଁ, ସେ କରୁଣା କରନ୍ତି ଜଗତକୁ। 25 ଦିନ ଏ ବେଶରେ ଥାଇ ଯିଏ ତାଙ୍କୁ ଦର୍ଶନ କରିବା ପାଇଁ ଆସିବ ଏଇ ବେଶରେ କରୁଣା କରିବେ, ଜଗତର ଲୋକମାନଙ୍କୁ ସେ କରୁଣା କରିବେ। ଆଉ ଡେରି କାହିଁ କରୁଛ ଭାଇ? ଯାଅ, ଯଦି ନିଜର ଜନ୍ମ ଜୀବନକୁ ସାର୍ଥକ କରିବାର ଅଛି ତେବେ ସେଇ ଜଗନ୍ନାଥ ମହାପ୍ରଭୁଙ୍କର ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ଜଗତାନନ୍ଦ ଭଗବାନଙ୍କର ଅପୂର୍ବ ସୁନ୍ଦର ସୁଠାମ ସୁଗୋଳ ଚେହେରାର ରାଇ ଦାମୋଦର ବେଶକୁ ଟିକେ ଦର୍ଶନ କରି ପଳେଇ ଆସ, ନିଜର ଜନ୍ମ ଜୀବନକୁ ତମେ ସାର୍ଥକ କର। ବୋଲଛି ଆନନ୍ଦ କନ୍ଦ ଭଗବାନ କି ଜୟ। ଆପଣମାନଙ୍କୁ ପୂର୍ବ ଦ୍ୱାରା ମଧ୍ୟ କହିଥିଲି ମଣିଷ ବୈକୁଣ୍ଠ ପ୍ରାପ୍ତି ହେଇପାରିବେ, କୋଉଦିନ ମାନେ କୋଉଦିନ ମାନେ ସେ ନିଶ୍ଚୟ ହେଇପାରିବେ। କୋଉ ଭଳିଆ ଭାବରେ ଗଜ କୁମ୍ଭୀର ସେ ଅଭିଶାପ ପାଇଲେ, କିନ୍ତୁ ନାମ ଜପୁଥିଲେ ବୋଲି ବୈକୁଣ୍ଠ ପ୍ରାପ୍ତ ହେଲେ। ତେବେ ଜଗନ୍ନାଥ ମହାପ୍ରଭୁ ଉପଦେଶାତ୍ମକ ବାର୍ତ୍ତା ଦଉଛନ୍ତି ସାରା ଜଗତକୁ। କ'ଣ ଦଉଛନ୍ତି? ବିଷୟା ଜଞ୍ଜାଳ ବିଷ ଦୂର କରିଦେ, ମନ ଚୈତନ୍ୟକୁ ତୋ ଯୋଡ଼ କରିଦେ। ବିଷୟା ଜଞ୍ଜାଳ ବିଷ ଦୂର କରିଦେ, ମନ ଚୈତନ୍ୟକୁ ତୋ ଯୋଡ଼ କରିଦେ। ଗାଇଦେ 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 ରେ, ଗାଇଦେ ଗାଇଦେ ରାମ ନାମ ପଦେ ଗାଇଦେ, କୃଷ୍ଣ ନାମ ପଦେ ଗାଇଦେ, ଗାଇଦେ ଗାଇଦେ ରାମ ନାମ ପଦେ ଗାଇଦେ, କୃଷ୍ଣ ନାମ ପଦେ ଗାଇଦେ। ବୋଲତେ ଆନନ୍ଦ କନ୍ଦ ଭଗବାନ କି ଜୟ। ଯଦି ଏ ଜଗତର ମୋକ୍ଷ ପାଇବା ପାଇଁ ଚାହୁଁଛ ତାହେଲେ ରାମ ନାମ କୃଷ୍ଣ ନାମ ପଦେ ନେଇଯାଅ। ତେବେ ଏଇପରି ନାରଦ ଦିନେ ମର୍ତ୍ତରେ ଆସିଲେ, ସବୁ ଦେଖିଲେ କେତେ ମନ୍ଦିର ହେଇଛି, କେତେ ମଠ ବାଡ଼ି ହେଇଛି, ସମସ୍ତେ ଭକ୍ତମାନେ ଯାଇ ଦୀପ ଜାଳୁଛନ୍ତି, ଭଗବାନଙ୍କୁ ଡାକୁଛନ୍ତି। ତେବେ ନାରଦ ଯାଇ ଭଗବାନଙ୍କ ପାଖରେ ଖବରଟା କାନରେ ପହଞ୍ଚିଲେ। କହିଲେ ପ୍ରଭୁ ଆପଣ ଜାଣିଛନ୍ତି କ'ଣ ହେଇଛି? ନା କ'ଣ ହେଇଛି? ନା ମର୍ତ୍ତ୍ୟପୁରରେ କେତେ ଭକ୍ତ ଆପଣଙ୍କ ଦୀପ ଜାଳି ଆପଣଙ୍କ ପାଖରେ ବସୁଛନ୍ତି, ଆପଣ ତାଙ୍କ ଦୁଃଖ ଦୂର କରିବା କୁହନ୍ତୁ। ନା ହଁ, ତମେ ସତରେ ଦେଖିକି ଆସିଛ? ନା ହଁ ଦେଖିକି ଆସିଛି। ନା ସେଇ ଭିତରେ ତମେ ତା ଗୋଟେ ଭକ୍ତକୁ ନେଇକି ଆସିବ। ନାରଦ ଗଲେ ପୁଣି ମର୍ତ୍ତ୍ୟପୁରକୁ, ମର୍ତ୍ତ୍ୟପୁରକୁ ଯାଇ ଭକ୍ତକୁ ନେଇ ଆସିବେ। ତେବେ ସେ ମର୍ତ୍ତ୍ୟପୁରକୁ ଯେତେବେଳେ ଗଲେ ଗୋଟେ ବୃଦ୍ଧ ଭକ୍ତକୁ ସେ ଆଣିଲେ, ଆଣିବା ପାଇଁ ବାହାରିଲେ। ବୃଦ୍ଧକୁ ସେ ପଚାରିଲେ, କହିଲେ ଆଚ୍ଛା ତମେ ସଦାସର୍ବଦା ଜଗନ୍ନାଥଙ୍କ ନାମ କାହିଁ ନେଉଛ? ନା ହଁ ଇଏ ତ ସାଧାରଣ କଥା ନା, ବୈକୁଣ୍ଠ ପ୍ରାପ୍ତ ହେବେ, ମୋକ୍ଷ ପ୍ରାପ୍ତି ହେବା ପାଇଁ ସମସ୍ତେ ନିଅନ୍ତି, କିନ୍ତୁ ମୋ ମନବାଞ୍ଛା ପୂରଣ କରିବା ପାଇଁ ମୁଁ ତାଙ୍କ ନାଁ ନେଉଛି। ନା ଆଚ୍ଛା, ନା ମୁଁ ତୁମକୁ ଭଗବାନଙ୍କ ଦର୍ଶନ କରିଦେବି, ବୈକୁଣ୍ଠ ପ୍ରାପ୍ତି କରିଦେବି, ତମେ ସେଇଠି ରହିବ, ଜଗନ୍ନାଥ ମହାପ୍ରଭୁଙ୍କ ସେବା କରିବ, ଯିବ? ଏଇ କଥା ଶୁଣିଲେ ଆଜ୍ଞା କିଏ ଦୁଃଖ କରିବ? ସବୁ ଖୁସି ହେବେ। କିନ୍ତୁ ଏଇଠି ସେ ବୃଦ୍ଧ ଲୋକ କହିଲେ ହଁ ଯେ ତମେ ଠିକ କଥା କହୁଛ, କିନ୍ତୁ ଆଉ କ'ଣ କରିବା, ମୁଁ ତ ଏଇ ଯେମିତି ବିଷାଦଣ୍ଡରେ ପଶିଛି, ମୋ ପୁଅ ଜନ୍ମ ହେଇଗଲା କିନ୍ତୁ ତା ବାହାଘର କରିପାରିଲିନି, ଆଉ ତା ବାହାଘର ଟିକେ କରିଦିଏ ତାପରେ ତମେ ଆସିବ, ଆଉ କିଛି ଦିନ ପରେ ତମେ ଆସ ତାପରେ ଯିବା। ଆଉ ଆଜ୍ଞା ପୁଅ ବାହାଘର ହେଲା, ପୁଣି ପୁଅର ଗୋଟେ ପିଲାଟିଏ ହେଲା। ପୁଣି ନାରଦ ଆସିଲେ, କିଛି ଦିନ ଗଲା, 5-10 ବର୍ଷ ଗଲା, ପୁଣି ନାରଦ ଆସିଲେ, ନାରାୟଣ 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 ହୋଇ ସେ ଆସିଲେ, ପହଞ୍ଚିଗଲେ ବୃଦ୍ଧଙ୍କ ପାଖରେ। କହିଲେ ଆଉ ବୃଦ୍ଧ ମାସ ମୁଁ ଜାଣିପାରୁଛନ୍ତି? ନା ହଁ ଆଜ୍ଞା ଜାଣିପାରୁଛନ୍ତି। ନା ତ ବୈକୁଣ୍ଠ ପ୍ରାପ୍ତି ହେବା କଥା କହୁଥିଲେ। ନା ହଁ ଯିବା ଯେ, କିନ୍ତୁ କ'ଣ କରିବା, ବଡ଼ ଅଡ଼ୁଆ ହେଲା ଆଜ୍ଞା। ନା ପୁଣି କ'ଣ ଅଡ଼ୁଆ ହେଲା? ନା ସେଇ ଯେଉଁ ତ ମୁଁ କହିଥିଲି ବିବାହ ହେବା ପାଇଁ, ସେ ବିବାହ ହେଇଗଲା, ତାର ଗୋଟେ ପିଲାଟିଏ ଜନ୍ମ ହେଲା, ଆଉ ସେ ତ ସବୁ କାମ କରୁଛନ୍ତି, ପିଲାଟାକୁ କିଏ ଧରିବ କିଏ କଳେଇବ, ତାକୁ ମୁଁ ଧରିକି ଖେଳୁଛି, ଆଉ କ'ଣ କରିବି? ଆଉ କିଛି ଦିନ ଯାଉ, ତାପରେ ଟିକେ ବଡ଼ ହେଇଯାଉ, ପାଠ ସାଠ ଟିକେ ପଢ଼ୁ, ତାପରେ ଯିବା। ଆଉ ପୁଣି ନାରଦ ଗଲେ, ପୁଣି କିଛି ଦିନ ଗଲା, ଏମିତି 4-5 ବର୍ଷ ଗଲା, ପୁଣି ନାରଦ ଆଇଲେ। ବୃଦ୍ଧଙ୍କୁ କହିଲେ ବୃଦ୍ଧ ମାସ କ'ଣ ଆଉ କ'ଣ କହିଲେ, କ'ଣ ଭାବିଲେ ଯିବା ନା? ନା ହଁ ତମେ ଠିକ କଥା କହୁଛ, ଯିବା, ମୋର ମନ ଭାରି ଇଚ୍ଛା ଅଛି, ମିଛଟାରେ କହୁଛନ୍ତି, ମୋ ମନ ଭାରି ଇଚ୍ଛା ଅଛି, କିନ୍ତୁ କ'ଣ କରିବା, ନାତିଟା ଜନ୍ମ ହେଲା ଯେ ସେ ନା ଛୋଟ ଛୁଆ ଅଛି, ପାଠ ଟିକେ ପଢ଼ିଦଉ, ତାର ହେଲା ଯେତେବେଳେ ହାଇସ୍କୁଲ ପଢ଼ିବ ଯିବା। ଆଉ ପୁଣି କିଛି ଦିନ ଗଲା, ନାରଦ ଆଇଲେ, ପୁଣି ନାରଦ ଆଇଲେ, କହିଲେ ଆଉ କ'ଣ ଆଜ୍ଞା ପିଲାଟି ପାଠଶାଠ ପଢ଼ିଲାଟି? ନା ପାଠଶାଠ ପଢ଼ିଲା ତ ଚାକିରି ବାକିରି ଟିକେ ହଉ, ଚାକିରି ବାକିରି ହେଲେ ପୁଣି ଯିବା। ଆଉ ପୁଣି ନାରଦ ଗଲେ, ପୁଣି କିଛି ଦିନ ପରେ ଆଇଲେ, ନା କ'ଣ ଆଉ ଚାକିରି ବାକିରି କିଛି ହେଲାଟି? ନା ହଁ ହେଲା।
ନା ଚାକିରି ବାକିରି ହେଲା ଯେ ପୁଣି ଆଉ କ'ଣ ବାହାସାହା କରିବେନି ନା କ'ଣ? ନାରଦ କହିଲା, ସେ ଦିନଠୁ ଗୋଟେ ଧନ୍ଦା ଲାଗିଛି, ଆସି କେତେ ବର୍ଷ ହେଲାଣି ମୋତେ କହୁଛ ବାହାଘର କରିବା, ଚାକିରି କରିବା, ପିଲାଟା ବଡ଼ ହଉ, ସାନ ହଉ, ଛୋଟ ହଉ, ସେ ଟିକେ ଚାଲିପାରୁ, ଦୌଡ଼ିପାରୁ, ଖେଳିପାରୁ, ସେତିକି ଦିନଟା ଆଣିକି ମୋତେ ତୋର ଯାତ୍ରା ଲଗେଇଛ। ନାରଦ ଜାଣିପାଇଲେ, କହିଲେ ନା ତାହେଲେ ପ୍ରକୃତରେ ମଣିଷ ତାର ହୃଦୟରୁ ସେ ଭଗବାନଙ୍କୁ ଡାକୁନାହିଁ। କାହିଁକି ଡାକୁଛି ନା ଗୋଟେ 2 ଟଙ୍କାର ଦୀପକୁ ସେ ନେଇ ସେ 2 କୋଟି ଟଙ୍କା ମାଗୁଛି, 2 କୋଟି ଟଙ୍କାର ଜିନିଷ ସେ ମାଗୁଛି। ତେବେ ଆପଣମାନେ ଦେଖନ୍ତୁ, ଏ ମଣିଷ ଜନ୍ମ ସିନା ଦୁର୍ଲଭ, କିନ୍ତୁ ମଣିଷ ଜନ୍ମରେ ଆମେ କ'ଣ କରୁଛେ? ମଣିଷ ଜନ୍ମ ହେଉଛି ଦୁର୍ଲଭ। ସେ ଭଗବାନ ଆମକୁ କେତେ ଅନେକ ଜନ୍ମ ପୁଣ୍ୟ ଫଳେ ମନୁଷ୍ୟ ଜନ୍ମ ମହିତଲେ, କେତେ ଜନ୍ମ ଜନ୍ମାନ୍ତର ପରେ ଆମକୁ ମନୁଷ୍ୟ ଜନ୍ମ ଦେଇଛନ୍ତି। ତେବେ ସେ ମନୁଷ୍ୟ ଜନ୍ମକୁ ଆମେ କାର୍ଯ୍ୟକାରୀ କରିବା, ଭଗବାନଙ୍କୁ ଭାବ କରିବା, ଭଗବାନଙ୍କୁ ଭକ୍ତି କରିବା, ଭଗବାନଙ୍କର ପାଦକୁ ଆମେ ଚିନ୍ତନ କରିବା। ତେବେ ଆଜି ସମୟ ହେଇଯାଇଛି, ଆଜି ଆଜ୍ଞା ସମୟ ଇସାରା ଦେଇଦେଇଛି। ତେବେ ଆଜିର କଥାବସ୍ତୁକୁ ମୁଁ ଏଠି ରଖୁଛି। ପରିଶେଷରେ ସେ ଭଗବାନଙ୍କ ନାମ ଟିକେ ନେବା। ଭଜ କେଶବ ଭଜ, ଭଜ ମାଧବ ଭଜ, ଭଜ ଗୋବିନ୍ଦ ଭଜ, ଭଜରେ ରାଧା ବଲ୍ଲଭ ଶ୍ରୀ ବ୍ରଜରାଜ, ଭଜରେ ରାଧା ବଲ୍ଲଭ ଶ୍ରୀ ବ୍ରଜରାଜ। ଭଜ କେଶବ ଭଜ, ଭଜ ମାଧବ ଭଜ, ଭଜ ଗୋବିନ୍ଦ ଭଜ, ଭଜରେ ରାଧା ବଲ୍ଲଭ ଶ୍ରୀ ବ୍ରଜରାଜ, ଭଜରେ ରାଧା ବଲ୍ଲଭ ଶ୍ରୀ ବ୍ରଜରାଜ। ଗୋବର୍ଦ୍ଧନ ଗିରିଧାରୀ ଗୋଲୋକ ବିହାରୀ ହରି, ମୁରାରୀ କଂସାରୀ କୃଷ୍ଣ କୃପାମୟ ଦଇତାରୀ। ଗୋବର୍ଦ୍ଧନ ଗିରିଧାରୀ ଗୋଲୋକ ବିହାରୀ ହରି, ମୁରାରୀ କଂସାରୀ କୃଷ୍ଣ କୃପାମୟ ଦଇତାରୀ। ଭଜ ଶ୍ରୀରଙ୍ଗା ପୟର, ଭଜ ଶ୍ରୀରଙ୍ଗା ପୟର ଶ୍ରୀ ହଂସରାଜ, ଭଜରେ ରାଧା ବଲ୍ଲଭ ଶ୍ରୀ ବ୍ରଜରାଜ, ଭଜରେ ରାଧା ବଲ୍ଲଭ ଶ୍ରୀ ବ୍ରଜରାଜ, ଭଜରେ ରାଧା ବଲ୍ଲଭ ଶ୍ରୀ ବ୍ରଜରାଜ। ହରି ବୋଲ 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 ହରି ବୋଲ। बोलते आनंद कंद भगवान की जय। ओम सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। ओम शान्तिः शान्तिः शान्तिः।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।